ଆମର ଯୋଗେନ୍ଦ୍ର ଆଜ୍ଞା 20 ଗୋଟି ଭାରତ ମୁଦ୍ରା ଦେଇ ଯୋଡ଼ିଏ କଥା କହିଛନ୍ତି। କଣ କହିଛନ୍ତି? ଇନ୍ଦ୍ରଙ୍କର ସହସ୍ର ଯୋନି ଯୋଉ ହେଲା, ଏ ମୟୂରର ସହସ୍ର ଆଖି କାଣ୍ଡ ହେଲା। ଏଇଟା ଗୋଟିଏ। ଆଉ ଯୋଉ ଦନି ଦିଆ ହଉଛି, କାଉ ଆଗା କାନ ଖାଉଛି ହେଲା, ଯୋଡ଼ିଏ କଥା। ଆଉ ଜଣେ ଶ୍ରୋତା ବନ୍ଧୁ ଆପଣଙ୍କୁ 10 ଗୋଟି ଭାରତ ମୁଦ୍ରା ଦେଇ କହିଛି, ଆପଣ ଏବେ ଯୋଉ ମାତୃଗର୍ଭ ଜ୍ଞାନଟା କହିଲେ, ହେଲେ ଯୋଉ ବିନ୍ଦୁ ପଡୁଛି, କେତେବେଳୁ କେତେ ଦିନରେ ସନ୍ତାନ ହଉଛି, ସେଇଟା ଟିକେ ଆପଣ
କାକ ପକ୍ଷୀ ଦନି ଭାତ କାହିଁକି ଖାଉଛି? ଆଜ୍ଞା, ରାମଚନ୍ଦ୍ର ଯେତେବେଳେ ରାଜା ହେଲେ, ସିଏ ସବୁଦିନ ମିଟିଂ କରନ୍ତି, ମାନେ ସଭା କରନ୍ତି, ଦରବାଜା ସବୁ ପଣ୍ଡିତ ମାନଙ୍କୁ, ଯୋଗୀ ଋଷି ମାନଙ୍କୁ, ପ୍ରଜାମାନଙ୍କୁ ରାମଚନ୍ଦ୍ର ଡକେଇବେ। ପକ୍ଷୀମାନଙ୍କୁ କାହାର କୋତା କହିବାର ଅଛି ମୋତେ କହନ୍ତୁ, ଯାହାର ଦୁଃଖ କାହାର କଷ୍ଟ ମୋତେ କହିଲେ ମୁଁ ସବୁ ନିବାରଣ କରିବି। ଆଜ୍ଞା, ନାଗ ସର୍ପ ଗୋଟିଏ ଯାଇ ପହଞ୍ଚିଲା। ସେ କହିଲା, ଆଜ୍ଞା ନମସ୍କାର। ଆରେ ତୁ କୁଆଡ଼େ ଆସିଲୁ? ନାଗ ସର୍ପ କହିଲା, ମୋର ଗୋଟେ ଦୁଃଖ ଅଛି କହିବି। ତା ପଛରେ ଗୋଟିଏ ବେଙ୍ଗ ଯାଉଛି। ବେଙ୍ଗ କହିଲା, ମୋର ଗୋଟେ ଦୁଃଖ। ନା ବେଙ୍ଗକୁ ପଚାରିଲେ ରାମ, ତୋର କଣ କଷ୍ଟ? ବେଙ୍ଗ କହିଲା, ଆଜ୍ଞା ଆମେ ଯୁଆଡେ ଗଲେ ସାପ ମାନେ ଗୋଡେଇକିରି ଆମକୁ ଖାଉଛନ୍ତି, ଆମକୁ କାହିଁକି ଜନ୍ମ ଦେଲ? ଏ ସର୍ପ ମାନେ ଆମକୁ ଗୋଡେଇକିରି ଯୁଆଡେ ଗଲେ ଖାଉଛନ୍ତି। ରାମଚନ୍ଦ୍ର କହିଲେ, କିରେ ନାଗ ସର୍ପ, ସେମାନଙ୍କୁ ଆଉ ଖା ନାହିଁ, ସେମାନଙ୍କୁ ଖାଇଲେ ଚରିବେ କେତେବେଳେ? ନାଗ ସର୍ପ ମାନେ କହିଲେ, ନାଇଁ ପ୍ରଭୁ, ଆମେ ତାହେଲେ ଖାଉ, ବେଙ୍ଗମାନଙ୍କୁ ଖାଇବୁ। ବେଙ୍ଗ କହିଲା, ଆଜ୍ଞା ଏବେ ନାଇଁ କରୁଛନ୍ତି, ଯୁଆଡେ ଗଲେ ଗୋଡେଇ ଗୋଡେଇ ଖାଉଛନ୍ତି। ତାପରେ ରାମଚନ୍ଦ୍ର କହିଲେ, କିରେ ସର୍ପ, ଅଭିଶାପ ମୁଁ କରୁଛି, ଆଜିଠାରୁ ତମେମାନେ ଯେତେ ସର୍ପ, ବେଳ ବୁଡ଼ିଲେ ତୁମମାନଙ୍କର ମୁଣ୍ଡ ବ୍ୟଥା ହବ, ଯୋଉଠି ରହିବ ଗଳା ବାନ୍ଧିକି ସେଇଠି ଏକା ରହିବ। ତାପରେ ରାତିରେ ବେଙ୍ଗମାନେ ଚରିବା ପାଇଁ ବୁଲିବେ, ତମେମାନେ ଦିନରେ ଚରିବ, ବେଙ୍ଗମାନେ ରାତିରେ କୋଉଠି ଲୁଚିକି ଥିବେ। ଏଇ ବରଟା ରାମଚନ୍ଦ୍ର ଦେଲେ। ତାପରେ କାଉ ଗୋଟେ ଯାଇକି ରଡ଼ି କଲା। ସେତେବେଳେ ରାମଚନ୍ଦ୍ର କହିଲେ, ମନ୍ତ୍ରୀ, କାଉଟା କଣ ପାଇଁ ଆସି ଡାକିଲୁ? କାଉ ବୋଇଲେ, ଆଜ୍ଞା ମୁଁ ଗୋଟେ କଥା କହି ଯାଇଛି। ଅନ୍ତର୍ଯାମୀ ରାମଚନ୍ଦ୍ର ଜାଣିଗଲେ ଏ କଣ କହିବ। ବୋଇଲେ, ଏଇଠି କହିବୁ ଯାଉ, ଗୋଟେ କଥା ଛାଡିକି କହୁ, ଯୋଉ ଆଖିଟା ତୋର ମୁଁ ଫୁଟେଇ ଦେଇଛି ସେଟା ମାଗୁନି, ସେଇଟା ମୁଁ କେବେ ଦେଇପାରିବିନି, ସେଟା ମାଙ୍କର ଯୋଗୁଁ ତମ ଆଖି ଫୁଟିଛି। ଆଉ କଣ ଲୋଡ଼ା କହ। ସେତେବେଳେ କାଉ ବୋଇଲା, ଆଉ କିଛି ଲୋଡ଼ା ନାହିଁ, ମୁଁ ତ ସେଇଟା ଏକା କହି ବୋଲି ଆସିଛି। ତାପରେ ରାମଚନ୍ଦ୍ର କହିଲେ, ଆଜିଠାରୁ ଯିଏ ମରିବ ଧନୀ ଦିଆହବ, ତମେ ମାନେ ଗୋଟିଏ ଚଣ୍ଡାଳ ହବ। ବ୍ରାହ୍ମଣ, ଚଣ୍ଡାଳ, କୁକୁର, କାଉ, ଏମାନେ ପ୍ରେତ କାର୍ଯ୍ୟରେ ଦରକାର ପଡେ। ଏଣୁ କୁକୁର କାଉ ଯଦି ଦନି ଖାଇବ ପ୍ରେତକୁ ମିଳିବ। ମାତ୍ର ଆଉ ଗୋଟେ କଥା କାଉକୁ ଅନେଇକିରି ରାମଚନ୍ଦ୍ର କହିଲେ, ସେ ଲୋକ ଯଦି ମଦ ଖାଉଥିବ କିମ୍ବା ସେ ଲୋକ ଯଦି ଆପୁ ଖାଉଥିବ, ଯୋଉ ପର୍ଯ୍ୟନ୍ତ ସେ ଜିନିଷ ଜନିରେ ନ ଦିଆ ହେଇଛି ଥଣ୍ଟ ମାରିବନି, ଅନେଇକିରି ବସିଥିବ, ସେ ଜିନିଷ ଦିଆ ହେଲେ ତାପରେ ଥଣ୍ଟ ମାରିବ।
ଯିଏ ନାସ୍ତା ଖାଉଥିଲେ ନାସ୍ତା ଟିକେ ଥୋଇବା ଆଗା।
ହଁ, ତାପରେ ଉତ୍ତରାଖଣ୍ଡ ରାମାୟଣ, ଉତ୍ତରାଖଣ୍ଡରେ ମୟୂର ପକ୍ଷୀରେ ଆଖି ଚିହ୍ନ କାହିଁକି ରହିଲା? ବାଲ୍ମୀକି ରାମାୟଣ ଉତ୍ତରାଖଣ୍ଡରେ ଲେଖା ଅଛି। ଦେବତାମାନେ ମିଟିଂ କରି ବସିଛନ୍ତି, ରାବଣ କେମିତି ମରିବ ଏଇ ବିଚାର କରିବା ସମୟରେ ଆକାଶ ମାର୍ଗରେ ରାବଣ ଦିଗେ ଭ୍ରମଣକୁ ଯାଉଛି। ସର୍ବଦେବତା ମାନେ ଦେଖିଲେ, ଆରେ ରାବଣ ଆସିଲାଣି, ଚାଲ ପଳେଇବା। ବୋୟାଳୁ ପୁଷ୍ପକ ଯାନ ଲାଗିଗଲାଣି ପାଖକୁ। ସେତେବେଳେ କୁବେର ବସିଥିଲା ଭୟରେ ନିଜ ରୂପ ଛାଡ଼ି ଦେଇ ଗୋଟିଏ ଏଣ୍ଡା ରୂପ ହେଇଗଲା। ତାପରେ ବ୍ରହ୍ମା ବସିଥିଲେ ମିଟିଂ ଦେଇ, ବ୍ରହ୍ମା ଗୋଟେ ହଂସ ପକ୍ଷୀ ହେଇଗଲା। ତାପରେ ଯମରାଜା ବିଚାର କଲା, ମୁଁ ଏବେ କଣ କରିବି? ମୁଁ କାଉ ରୂପ ଧରିଦେବି। ଆଜ୍ଞା, ଯମରାଜା କାଉ ହେଲା।
ଯମରାଜା ହେଲେ କାଉ।
ଏଣେ ଇନ୍ଦ୍ର ବିଚାର କଲା, ମୁଁ ମୟୂର ପକ୍ଷୀ।
ମୟୂର କାହିଁକି ନା ଇନ୍ଦ୍ରଙ୍କର ଶରୀରରେ ବାବାରେ ସହସ୍ର ଯୋନି ଅଛି, ସେ ଯୋନି ଯାକ ଇନ୍ଦ୍ର ରାଜା ଲୁଚାଇବେ କେମିତି?
ହାୟ ହାୟ।
ଇନ୍ଦ୍ର ରାଜା ମନ ମଧ୍ୟେ।
କୋ ଦେବତା କି ରୂପ କରିଲା ଧାରଣ, ଚିହ୍ନି ନ ପାରିଲା ବାବୁ ଯେ ଲଙ୍କାର ରାବଣ। ଏଥିପାଇଁ ଆଜ୍ଞା ଯାହା ଜାଣିଥିଲୁ ତହିଁ, ବାବୁ ସମାଜ ମଧ୍ୟରେ ଏବେ ଦେଲୁ ବୁଝାଇ। ଆହେ ଗୁରୁଦେବ, ଶୁଣ ମୋର ବଚନ, ଟିକେ ବୁଝାଇ ଦେବ ତାଙ୍କୁ ମାତୃ ଗର୍ଭ ଯେ ଜ୍ଞାନ। ଏ ଗର୍ଭରେ ସନ୍ତାନ ଗୋଟି, ମା ଯେତେବେଳେ ଭୁଙ୍ଗେର ଯବତୀ, 7 ଦିନ ଅନ୍ତେ ସୁଦର୍ଶନ ସାରି, କେତେ ଦିନ ପ୍ରେମ କଲେ ପୁରୁଷ ଯାଇ, ତାପରେ ବ୍ରହ୍ମସ୍ଥିତ ବାବା ଯାଉଛି ହୋଇ।
ରେତ ରୂପରେ ମାତା ଶୋଣିତରେ ମିଶେ, କଲ୍ଲୋଳ ଆକାର ଜନନୀ ଜଠରରେ ପଶେ। 5 ଦିନ ଅନ୍ତରେ ହୁଏ ଏକ ଠୁଳ, ବେନି ପାଞ୍ଚରେ ହୁଏ କଠିନ ବର୍ତ୍ତୁଳ, ତିନି ପାଞ୍ଚରେ ହୁଏ ଶରୀର ଆକୃତି, ଷଷ୍ଠ ପାଞ୍ଚରେ ହୁଏ ମସ୍ତକରେ ଲୋମପନ୍ତି, ଦ୍ୱାଦଶ ପାଞ୍ଚ ଦିନରେ ହୁଏ କରଜାନୁ, ଚଉବିଶ ପାଞ୍ଚ ଦିନରେ ହୁଏ ନଖାଙ୍ଗୁଲି ତନୁ, 30 ପାଞ୍ଚ ଦିନରେ ମୁଖ କର୍ଣ୍ଣ ନାସା, ଅସ୍ଥି ଲିଙ୍ଗ ଇନ୍ଦ୍ରିୟାଦି ସପ୍ତଧାତୁ ମିଶା, 36 ପାଞ୍ଚ ଦିନରେ ନାଳ ସ୍ୱେଦ ଜାତ ହୋଇ, 42 ପାଞ୍ଚ ଦିନରେ କ୍ଷୁଧା ତୃଷା ପ୍ରକାଶ ହୋଇ, 48 ପାଞ୍ଚ ଦିନରେ ଲାଗେ ଲୋଭ ମୋହ, 54 ପାଞ୍ଚ ଦିନରେ ସମ୍ପୂର୍ଣ୍ଣ ଏ ଦେହ।
ଦେହ।
54 ପାଞ୍ଚ ଦିନ ମିଶିଲେ 10 ମାସ 10 ଦିନ ହବ।
ତେଣୁକରି ସୁନ୍ଦରରେ ପୁଅ ହଉ ବା ଝିଅ ହଉ ଜନ୍ମ ହେଉଛି। ଏଥିପାଇଁ ଆଜ୍ଞା ବହନ୍ତା ନଦୀ ଯଦି ଧାର ବହୁଥିବ, ଘାଇ ପକାଇଲେ କିବା ତଞ୍ଜେ ରହିବ। 7 ଦିନ ଅନ୍ତେ ନାରୀ ସୁଦର୍ଶନ ଯେ ସାରିଲା। ଆଉ କଣ?